ରାଧାଙ୍କ ଜନ୍ମ ବିଷୟରେ ଜାଣିବା। ସେ କେମିତି ଜନ୍ମ ହୋଇଥିଲେ ସେ ବିଷୟରେ ବିସ୍ତୃତ ଭାବରେ ଜାଣିବା ଏବଂ ରାଧାଷ୍ଟମୀ କାହିଁକି କରାଯାଏ ସେ ବିଷୟରେ ମଧ୍ୟ ଜାଣିବା। ଗୋଟିଏ ଦିନ ଦେବର୍ଷି ନାରଦ ଭଗବାନ ସଦାଶିବଙ୍କ ଚରଣରେ ପ୍ରଣାମ କରି ପଚାରିଲେ, ହେ ଭଗବାନ, ଶ୍ରୀ ରାଧା ଦେବୀ ଲକ୍ଷ୍ମୀ ନା ଦେବ ପତ୍ନୀ, ମହାଲକ୍ଷ୍ମୀ ନା ସରସ୍ୱତୀ, ଅନ୍ତରଙ୍ଗ ବିଦ୍ୟା ନା ବୈଷ୍ଣବୀ ପ୍ରକୃତି, ବିବିଧ କନ୍ୟା ନା ଦେବକନ୍ୟା, ବିସ୍ତାର କରି ମୋତେ କୁହନ୍ତୁ। ଭଗବାନ ଶିବ କହିଲେ, ହେ ନାରଦ, ମୁଁ ଏକ ମୁହଁରୁ କ'ଣ ବା କହିବି? ତାଙ୍କ ବିଷୟରେ ବର୍ଣ୍ଣନା କରିବା ପାଇଁ ମୁଁ ଅସମର୍ଥ। ତାଙ୍କର ରୂପ ବିଷୟରେ କହିବା ପାଇଁ ତିନି ଲୋକରେ କେହି ବି ତାଙ୍କ ରୂପ ମାଧୁରୀକୁ ମୋହିତ କରିପାରିବ ନାହିଁ। ଶ୍ରୀକୃଷ୍ଣ ଭଗବାନଙ୍କୁ ବି ମୋହିତ କରିବେ। ଯଦି କହିବା ପାଇଁ ଚାହିଁବି, ତାହେଲେ ବି ମୋ ମୁଖରୁ ବାହାରିବ ନାହିଁ। ନାରଦ କହିଲେ, ହେ ପ୍ରଭୁ, ରାଧାର ଜନ୍ମ ସବୁଠାରୁ ଶ୍ରେଷ୍ଠ। ମୁଁ ତାଙ୍କୁ ଶୁଣିବାକୁ ଚାହୁଁଛି। ହେ ମହାବାହୁ, ସବୁ ବ୍ରତ ମଧ୍ୟରୁ ଶ୍ରେଷ୍ଠ ରାଧା ଅଷ୍ଟମୀ। ମୋତେ କୁହନ୍ତୁ, ଆଉ ରାଧାରାଣୀଙ୍କ ଧ୍ୟାନ କେମିତି କରାଯାଏ, ତାଙ୍କ ପୂଜାର ବିଧାନ କ'ଣ କୁହନ୍ତୁ। ଶିବ କହିଲେ, ରାଧାରାଣୀ ଶ୍ରୀକୃଷ୍ଣଙ୍କ ସାଥିରେ ଗୋଲୋକରେ ରହୁଥିଲେ। ଦିନେ ଗୋଲୋକରେ ନଥିଲେ। ସେହି ସମୟରେ ଶ୍ରୀକୃଷ୍ଣ ଜଣେ ସଖୀ ସହିତ ଗୋଲୋକରେ ବିହାର କରୁଥିଲେ। ଯେତେବେଳେ ରାଧାରାଣୀ ଶୁଣିଲେ, ସେ ବହୁ ଜୋରରେ ରାଗିଗଲେ ଏବଂ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ। ତାଙ୍କୁ ଖରାପ ଆଉ ଭଲ କଥା ମଧ୍ୟ କହିଲେ। ଏହା ଦେଖି ଶ୍ରୀକୃଷ୍ଣଙ୍କୁ ଭକ୍ତ ସୁଦାମାଙ୍କୁ ବହୁତ ଖରାପ ଲାଗିଲା ଆଉ ସେ ରାଧାଙ୍କୁ ପୃଥିବୀରେ ଜନ୍ମ ନେବାର ଅଭିଶାପ ଦେଇଦେଲେ। ରାଧାଙ୍କୁ କ୍ରୋଧିତ ହେବାର ଦେଖି ସେ ସେଠାରୁ ଚାଲିଗଲେ। ଅଭିଶାପ ଦେଲା ପରେ ରାଧାରାଣୀ ସୁଦାମଙ୍କୁ ରାକ୍ଷସ କୁଳରେ ଜନ୍ମ ନେବାକୁ ଅଭିଶାପ ଦେଲେ। ରାଧାରାଣୀଙ୍କୁ ଅଭିଶାପ ଦେବା କାରଣରୁ ସୁଦାମା ଶଙ୍ଖଚୂଡ଼ ରାକ୍ଷସ କୁଳରେ ଜନ୍ମ ନେଲେ। ସେ ରାକ୍ଷସ ଭଗବାନ ବିଷ୍ଣୁଙ୍କ ଅନନ୍ତ ଭକ୍ତ ହେଲେ। ରାଧାରାଣୀ ବୃଷଭାନୁଙ୍କ ପୁତ୍ରୀ ଭାବରେ ପୃଥିବୀରେ ଜନ୍ମ ନେଲେ। କିନ୍ତୁ ରାଧା ବୃଷଭାନୁ ପତ୍ନୀ ଦେବୀ କୀର୍ତ୍ତିଙ୍କ ଗର୍ଭରୁ ଜନ୍ମ ହୋଇନାହାନ୍ତି। ସୁଦାମା ରାଧାରାଣୀ ଦୁହେଁ ଦୁହିଁଙ୍କୁ ଅଭିଶାପ ଦେଲେ। ତେଣୁ କୃଷ୍ଣ କହିଲେ, ଦେବୀ କୀର୍ତ୍ତି ଆଉ ବୃଷଭାନୁ ପୁତ୍ରୀ ଭାବରେ ରହିବାକୁ ହେବ ଏବଂ ଆପଣଙ୍କ ବିବାହ ରୟନ ନାମକ ଜଣେ ବୈଷ୍ଣବ ସହିତ ହେବ। ମୋର ବି ଅବତାର ହେବ ଏବଂ ଆପଣ ମୋର ପ୍ରିୟା ହୋଇ ରହିବେ। ଏହି ରୂପରେ ମୋତେ ରହିବାକୁ ପଡ଼ିବ। ପୃଥିବୀରେ ଜନ୍ମ ନେବାକୁ ଆରମ୍ଭ କର। ସାଂସାରିକ ସୃଷ୍ଟିରେ ଦେବୀ କୀର୍ତ୍ତି ଗର୍ଭବତୀ ହେଲେ। କିନ୍ତୁ ଦେବୀ କୀର୍ତ୍ତି ଗର୍ଭରେ ଯୋଗମାୟା ରୂପରେ ବାୟୁ ପ୍ରବେଶ ହେଲା ଏବଂ ସେ ବାୟୁଙ୍କୁ ଜନ୍ମ ଦେଲେ। ସେହି ସମୟରେ ଏକ ଅଲୌକିକ ଶକ୍ତି ପ୍ରକଟ ହେଲା ଏବଂ ସମସ୍ତଙ୍କ ଆଖି ବନ୍ଦ ହୋଇଗଲା। ରାଧାରାଣୀ କନ୍ୟା ରୂପରେ ପ୍ରକଟ ହେଲେ। ବୃଷଭାନୁ ଆଉ ପତ୍ନୀ କୀର୍ତ୍ତି ରାଧାଙ୍କର ଲାଳନ ପାଳନ ବହୁତ ସ୍ନେହରେ କଲେ। ପୁରାଣ ଅନୁସାରେ ରାଧାରାଣୀ ଲକ୍ଷ୍ମୀଙ୍କ ଅବତାର। ଯେତେବେଳେ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଜନ୍ମ ନେଲେ, ସେତେବେଳେ ଦେବୀ ମହାଲକ୍ଷ୍ମୀ ବି ଜନ୍ମ ନେଲେ। ରାଧା କୃଷ୍ଣଙ୍କ ଠାରୁ ବୟସରେ ବଡ଼। ରାଧାରାଣୀଙ୍କ କୃଷ୍ଣବଲ୍ଲଭ କୁହାଯାଏ। ଶାସ୍ତ୍ର ଅନୁସାରେ ରାଧାକୃଷ୍ଣ କେବେ ଅଲଗା ନୁହନ୍ତି, ସେ ଦୁଇ ଜଣ ଗୋଟିଏ। ଏହି ଜୀବନର ଅନ୍ତିମ ଦିନରେ ରାଧାରାଣୀ ନିଜ ଘର ଛାଡ଼ିଦେଲେ। କୃଷ୍ଣ ଭଗବାନଙ୍କୁ ଦେଖା କରିବା ପାଇଁ ସେ ଦ୍ୱାରିକାକୁ ଗଲେ। ଦୁଇ ଜଣ ଦୁଇ ଜଣ ଦେଖା ହେଲେ, କିନ୍ତୁ କିଛି କହିଲେ ନାହିଁ। ସେ ଜାଣିଥିଲେ ଯେ ମନରୁ ଜଡ଼ା ହୋଇଛି। କିନ୍ତୁ ରାଧାଙ୍କୁ ଲାଗିଲା କୃଷ୍ଣଙ୍କ ପାଖରେ ରହିଲେ ତାଙ୍କୁ କିଛି ସୁଖ ମିଳିବ ନାହିଁ। ସେ ଜାଣିଥିଲେ ଦୁଇ ଜଣ ଆଗରୁ ଚିହ୍ନିଥିଲେ। କିଛି କାହାକୁ ନ କହି ମହଲ ଛାଡ଼ି ପଳାଇଲେ। କୃଷ୍ଣ ଭଗବାନ ଜାଣିଥିଲେ ରାଧାର ଦେଖା କରିବାକୁ ଚାହୁଁଛନ୍ତି। ତେଣୁ ରାଧା ମନେ ପକାଇବା କ୍ଷଣି ତାଙ୍କ ଆଗରେ ଠିଆ ହୋଇଗଲେ। ସେ ତାଙ୍କର ଅନ୍ତିମ ମନ ଇଚ୍ଛା ପୂରଣ କଲେ ଆଉ ତାଙ୍କର ମଧୁର ବଂଶୀ ବଜାଇ ଶୁଣାଇଥିଲେ, ଯାହାକୁ ଶୁଣି ଶୁଣି ରାଧାରାଣୀ ତାଙ୍କ ଭିତରେ ଲୀନ ହୋଇଯାଇଥିଲେ। ବୋଲ ରାଧେ ରାଧେ, ବୋଲ ରାଧେ ରାଧେ, ବୋଲ ରାଧେ ରାଧେ। ରାଧାରାଣୀ ଆତ୍ମା ଶ୍ରୀକୃଷ୍ଣ ପରମାତ୍ମା ଥିଲେ। ରାଧା କୃଷ୍ଣ ଉପରେ ସବୁ ଛାଡ଼ି ଦେଇଥିଲେ। ତେଣୁ ତିନି ଲୋକରେ ରାଧାରାଣୀ ଶୁଣି ଶୁଣି ସମସ୍ତେ ଜୟଗାନ କଲେ। ଏହି ସମସ୍ୟାର ସମାଧାନ ପାଇଁ ସେ କୃଷ୍ଣ ଭଗବାନଙ୍କ ପାଖରେ ପହଞ୍ଚିଥିଲେ। ଦେବର୍ଷି ନାରଦ ଦେଖିଲେ ଶ୍ରୀକୃଷ୍ଣ ଭଗବାନ ଶିରଦର୍ଦ କରୁଥିଲେ। ଦେବର୍ଷି ପଚାରିଲେ, ହେ, ଏହି ଦର୍ଦର କିଛି ଉପଚାର ନାହିଁ? କୃଷ୍ଣ ଭଗବାନ କହିଲେ, ଯଦି ମୋର କେହି ଭକ୍ତ ତାଙ୍କର ନିଜର ଚରଣ ଧୁଆ ପାଣି ମୋତେ ପିଆଇ ଦେଲେ ମୋର ଦର୍ଦ କମିଯିବ। ଯଦି ରୁକ୍ମଣୀ ତାଙ୍କର ଚରଣ ଧୁଆ ପାଣି ପିଆଇ ଦେଲେ ଭଲ ଲାଗିବ। ନାରଦ ଭକ୍ତର ଚରଣ ଧୁଆ ପାଣି ଭଗବାନଙ୍କ ମୁଖରେ ଏହା ଶୁଣି ରୁକ୍ମଣୀ ପାଖରେ ପହଞ୍ଚିଥିଲେ। କହିଲେ, ଭଗବାନଙ୍କର ମୁଣ୍ଡ ବ୍ୟଥା ହେଉଛି, ତାଙ୍କର ଆପଣଙ୍କର ପାଦ ଧୁଆ ପାଣିର ଆବଶ୍ୟକତା ରହିଛି। ରୁକ୍ମଣୀ କହିଲେ, ନା, ମୁଁ ଏଭଳି ପାପ କରିପାରିବି ନାହିଁ। ଆପଣମାନେ ଜାଣିଛନ୍ତି, ଯେଉଁ ସଧବା ନାରୀମାନେ ଭକ୍ତି ମନରେ ରାଧାଷ୍ଟମୀ ପାଳନ କରେ, ତାର ସ୍ୱାମୀ ଦୀର୍ଘ ଆୟୁଷ ହୁଏ ଆଉ ବହୁତ ଧନବାନ ବି ହୁଅନ୍ତି, ଆଉ ଘର ସଂସାର ବହୁତ ହସ ଖୁସିରେ ପୁରି ଉଠେ। ଯାହାର ପୁତ୍ର ସନ୍ତାନ ପୁତ୍ରବତୀ ହୋଇଥାଏ।